ହ୍ୟାଲୋ ଏଭ୍ରିୱାନ୍, ବସୁମତୀ ମହାନ୍ତ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଛଚିନ୍ଦ୍ରାକୁ ମସଲା ଦେଇ ଭଜା କରିବା ପାଇଁ ଯାଉଛି। ତା ପାଇଁ ନେଇଛି ପିଆଜ 2ଟା, ଛଚିନ୍ଦ୍ରା 2ଟା, ରସୁଣ, କର୍ଣ୍ଣଫ୍ଲୋର୍ 25 ଗ୍ରାମ ନେଇଛି, 100 ଗ୍ରାମ ବେସନ ନେଇଛି। ବର୍ତ୍ତମାନ ପିଆଜ କାଟିବି ଏବଂ ମସଲା ପ୍ରସ୍ତୁତ କରିଦେବି। ଛୋଟ ଛୋଟ ପିସ୍ କରି ପିଆଜ ମୁଁ କାଟୁଛି। ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆବଶ୍ୟକତା ଅନୁସାରେ ରସୁଣ ନେଇଛି, ସେ ବି ସାଙ୍ଗରେ ଦେଇଦେଉଛି। ଗୋଟା ଜିରା ଦେଉଛି 1 ଚାମଚ, ଆପଣ ଚାହିଁଲେ ବେଶୀ କମ୍ ବି କରିପାରିବେ। ବର୍ତ୍ତମାନ ମୁଁ ଏତିକି ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ବର୍ତ୍ତମାନ ବ୍ୟାଟରଟି ପ୍ରସ୍ତୁତ କରିବି। ସବୁ ମସଲା ମୁଁ ଦେଇଦେଲି, ବେସନ ସବୁ ଦେଉଛି, କର୍ଣ୍ଣଫ୍ଲୋର୍ ବି ଦେଉଛି। ଶୁଖିଲା ଲଙ୍କା ଦେଉଛି 1 ସ୍ପୁନ୍, ସ୍ୱାଦ ଅନୁସାରେ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରନ୍ତି। ଲୁଣ ସେମିତି ସ୍ୱାଦ ଅନୁସାରେ ଦେଉଛି, ମୋ ସ୍ୱାଦ ଅନୁସାରେ, ଆପଣ ନିଜ ନିଜ ସ୍ୱାଦ ଅନୁସାରେ ଦେଇପାରିବେ। ଅଳ୍ପ ହଳଦୀ ଦେଉଛି ଆବଶ୍ୟକତା ଅନୁସାରେ। ଧଣିଆ ପାଉଡ଼ର ଅଳ୍ପ ଦେଉଛି। ଗୋଲମରିଚ ଗୁଣ୍ଡ ଦେଉଛି ଅଳ୍ପ। ବର୍ତ୍ତମାନ ଭଲକି ଟିକେ ଗୋଳେଇ ନେଉଛି। ମସଲା ପାଣି ଥିଲା, ତାକୁ ଅଳ୍ପ ଅଳ୍ପ କରି ଦେଉଛି, ଯେମିତି ବ୍ୟାଟରଟି ପାଣି ଅଧିକ ନ ହୁଏ। ଏମିତି ଭଲକି ଗୋଳେଇବା ପାଇଁ ପଡ଼ିବ। ଆଉ ଟିକେ ପାଣି ଲାଗିବ। ବର୍ତ୍ତମାନ କିଛି ସମୟ ଢଙ୍କେଇକି ରଖିଦେବି ମୁଁ। 5 ମିନିଟ୍ ପାଖାପାଖି ଏମିତି ରଖିଦେବି। ଏବେ ଛଚିନ୍ଦ୍ରାର ଚୋପା ସବୁ ଚାଞ୍ଚି ନେବି। ମୁଁ ଚାଞ୍ଚି ନେଉଛି ବା ସଫା କରିଦେଉଛି, ଆପଣମାନେ ନ କଲେ ବି କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଧୋଇ ନେବି, ଟିକେ ଭଲ ଭାବେ ଧୋଇବା ପାଇଁ ପଡ଼ିବ। ଏବେ ମୁଁ ଭଲ ଭାବେ ସଫା କରିସାରିଛି, ତାକୁ କାଟି ନେବି। ବର୍ତ୍ତମାନ ଟିକେ ମୋଟା ମୋଟା କରି କାଟୁଛି, ଆପଣ ନିଜ ପସନ୍ଦ ଅନୁସାରେ କାଟିପାରିବେ। ମୁଁ ଏମିତି ସବୁ କାଟୁଛି, ସବୁ ଏମିତି କାଟି ନେବି। ଏବେ ସବୁ କଟା ହେଇଥିବା ଛଚିନ୍ଦ୍ରାକୁ ମୁଁ ଏଥିରେ ପକାଉଛି ଆଗରୁ ରଖିଥିବା ବେଟରରେ। ତାପରେ ଭଲକି ଗୋଳେଇ ନେଉଛି। ଏମିତି ଭଲ ଭାବେ ଗୋଳେଇ ଦେଲି। ପୁଣି 2 ମିନିଟ୍ ପାଖାପାଖି ଘୋଡ଼ଣୀ ଘୋଡ଼େଇ ରଖିଦେବି। ଏବେ ଗ୍ୟାସ୍ ଅନ୍ କରୁଛି, ତାୱା ବସେଇଦେଲି। ତାୱା ଗରମ ହେଲା ପରେ ତେଲ ଦେବି। ତାୱା ଗରମ ହେଇଗଲାଣି, ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି। ମୁଁ ନେଇଛି ସୋରିଷ ତେଲ, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଆବଶ୍ୟକତା ଅନୁସାରେ ତେଲ ଦେଇଛି। ଏବେ ତେଲ ଗରମ ହେଇଗଲାଣି, ମୁଁ ଗୋଳି ରଖିଥିବା ଛଚିନ୍ଦ୍ରାକୁ ପକାଉଛି। ଏବେ ଗୋଟେ ଗୋଟେ କରି ସବୁ ଦେଉଛି। ଅଳ୍ପ ଜାଳରେ ଭାଜିବା ପାଇଁ ପଡ଼ିବ ଏହାକୁ। ଏମିତି ସବୁ ଦେଇଦେବି। ଏମିତି ସବୁ ଦେଇଦେଇଛି ସଜେଇକି। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବି। ଏହା ବହୁତ ଶୀଘ୍ର ବନେଇ ହୋଇଯିବ, ସିଝିଯିବ ମଧ୍ୟ ବହୁତ ଶୀଘ୍ର। 5ରୁ 6 ମିନିଟ୍ ଏମିତି ରଖିଦେବି ଘୋଡ଼ଣୀ ଘୋଡ଼େଇକି। ଏବେ ହେଇଗଲାଣି ଗୋଟେ ପଟ। ଧୀରେ ଧୀରେ ଓଲଟି ଦେଉଛି। ବ୍ରାଉନ୍ କଲର୍ ହେଇଗଲାଣି, ସିଝି ବି ଗଲାଣି। ଏମିତି ସବୁ ଗୁଡ଼ା ଓଲଟି ଦେବି। ଏବେ ସବୁ ଓଲଟେଇ ସାରିଛି। ଏହା ପୁଣି 2ରୁ 3 ମିନିଟ୍ ଭିତରେ ହେଇଯିବ। ଏମିତି ସବୁଗୁଡ଼ା ଭାଜି ନେବି। ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସୁଥିଲେ ଲାଇକ୍, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ତ ଆଗ ଆପଣଙ୍କ ପାଖରେ ହିଁ ଯାଇ ନୋଟିଫିକେସନ୍ ପହଞ୍ଚିବ। ଏହା ବନେଇବା ବହୁତ ସହଜ ଅଟେ, ଆପଣମାନେ ବି ଟ୍ରାଏ କରି ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗିବ।